ଚାଷୀଙ୍କ ଖାତାକୁ ଆସିଲା ପିଏମ କିଷାନର 21ତମ କିସ୍ତି। ଦେଶର ୯ କୋଟି ଚାଷୀଙ୍କ ଖାତାକୁ ୧୮ହଜାର କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Natural farming, chemical free farming ଓ ମିଲେଟ୍ ଚାଷ ଉପରେ ଗୁରୁତ୍ୱ ଦେବାକୁ ପ୍ରଧାନମନ୍ତ୍ରୀ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ୩୪,୧୨,୦୦୦ ଅଧିକ ଚାଷୀଙ୍କ ଖାତାକୁ ଆସିଛି ପିଏମ କିଷାନ ଟଙ୍କା। ମିଶ୍ରିତ ଚାଷ ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟର ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦେଶର ୯ କୋଟି ଚାଷୀଙ୍କ ଖାତାକୁ ଗଲା ପିଏମ କିଷାନ ଟଙ୍କା। ତାମିଲନାଡୁର କୋଏମ୍ବାଟୁରରେ ପିଏମ କିଷାନ କିସ୍ତି ବାବଦକୁ ୧୮ହଜାର କୋଟି ଟଙ୍କା ବାଣ୍ଟିଲେ ପିଏମ ମୋଦି। ଏହାଦ୍ୱାରା ଦେଶର କ୍ଷୁଦ୍ର, ମଧ୍ୟମ, ବୃହତ୍ ଓ ସହରାଞ୍ଚଳର ଭୂମିଧାରୀ ଚାଷୀମାନେ ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯୁଗାନ୍ତକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଦେଶର ଚାଷୀ, ଗରିବ, ମହିଳା ସମସ୍ତେ ଉପକୃତ ହେଉଛନ୍ତି। ୨୦୧୯ରୁ ପିଏମ କିଷାନ ଯୋଜନା ଆରମ୍ଭ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ୩,୯୦,୦୦୦ କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚାଇଛନ୍ତି ମୋଦି ସରକାର। ଦେଶର ଅନ୍ନଦାତାଙ୍କ ଉନ୍ନତି ଏହାର ମୁଖ୍ୟ ଉଦ୍ଦେଶ୍ୟ। Natural farming, chemical free farming ଓ ମିଲେଟ୍ ଚାଷ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आने वाले वर्षों में मैं भारत की खेती में कई बड़े बदलाव होते देख रहा हूं। भारत नेचुरल फार्मिंग का ग्लोबल हब बनने के रास्ते पर है। हमारी बायोडायवर्सिटी एक नया आकार ले रही है। देश के युवा भी अब एग्रीकल्चर को एक मॉडर्न स्केलेबल अपॉर्चुनिटी के रूप में देख रहे हैं।
ସେହିଭଳି ଆଜି ଓଡ଼ିଶାର
ଅନ୍ନଦାତା ମାନେ, ଚାଷୀ ଭାଇ ଭଉଣୀମାନେ ଏ କ୍ଷେତ୍ରରେ କ୍ରପ୍ ଡାଇଭର୍ସିଫିକେସନକୁ ଗୁରୁତ୍ୱ ଦେବେ ଏବଂ ସେମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ ତଥା ଆର୍ଥିକ କ୍ଷେତ୍ରରେ ଓଡ଼ିଶାର ବଜେଟରେ ସେମାନଙ୍କର ଭାଗିଦାରୀକୁ ଆହୁରି ବଡ଼ ଆକାରରେ କରିବା ପାଇଁ ମଧ୍ୟ ସେମାନେ ଯତ୍ନବାନ ହେବେ।
କୃଷି ବିଦ୍ୟାନିଧି ଯୋଜନାରେ ୨୦୨୪-୨୫ ଶିକ୍ଷାବର୍ଷରେ ଚାଷୀ ପରିବାରର ୧୩,୯୨୩ ଜଣଙ୍କୁ ୫୩ କୋଟି ୬୭ ଲକ୍ଷ ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ପୂର୍ବବର୍ଷ ତୁଳନାରେ ଏହା ୫ ଗୁଣ ଅଧିକ। କୃଷକମାନଙ୍କ ପାଇଁ ମିଳୁଥିବା ସମସ୍ତ ଯୋଜନାର ସୁବିଧା ସୁଯୋଗ ସମସ୍ତ ଯୋଗ୍ୟ ଚାଷୀ ପାଆନ୍ତୁ, ସେ ନେଇ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।